କୋରାପୁଟର ଆଦିବାସୀ ଗବେଷିକା ଯୋଜନା ବୋର୍ଡର ସଦସ୍ୟା କମଳା ପୂଜାରୀ। ଦେଶ ତଥା ଦେଶ ବାହାରେ ଅନେକ ସମ୍ମାନ ପାଇଥିବା ମହିଳା ପରିଣତ ବୟସରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ସମ୍ମାନ ଓ ମାନପତ୍ରରେ ପୂରିବନି ପେଟ, ବଞ୍ଚିବା ପାଇଁ ଦରକାର ଉପଯୁକ୍ତ ରାହା।
କୋରାପୁଟ ପାତ୍ରପୁଟର କମଳା ପୂଜାରୀ ଦେଶ ତଥା ଦେଶ ବାହାରେ ବେଶ୍ ଚର୍ଚ୍ଚିତ ଏହି ନାଁ। ଲୋପ ପାଇଥିବା ବିଭିନ୍ନ କିସମର ଧାନକୁ ଦେଶୀ ଉପାୟରେ ସାଇତି ରଖି ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ମଧ୍ୟ ଅଛନ୍ତି ସେ। କିନ୍ତୁ ପରିତାପର ବିଷୟ, ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଥିବା ଏହି ମହିଳା ପରିଣତ ବୟସରେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଜିଲ୍ଲା ପ୍ରଶାସନ ରହିବା ପାଇଁ ଖଣ୍ଡିଏ ଘର, ଚଳିବା ପାଇଁ ମାସକୁ 6 କେଜି ଚାଉଳ ଓ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ଏଭଳି ସ୍ଥିତିରେ ସରକାର ମାନପତ୍ର ଓ ପୁରସ୍କାର ଦେଲେ ପେଟ ପୂରିବ ନାହିଁ, ବଞ୍ଚିବାର ରାହା ଦରକାର ବୋଲି କହିଛନ୍ତି କମଳା ପୂଜାରୀ।
ଦିଲ୍ଲୀରେ ଯାଇରିଲି ସୋମନାଥ ଚିନି ବାବୁ ଲାଗେ ତାର ଲାଗେ ମିଶା କଲା ଜିରା ଦାନା ଚାଉଳର କେତେ ପାରା ଦେଲି। ଆରି ଆଫ୍ରିକା ଗାଲି, ଆଫ୍ରିକା ମିଶା ସେ କଲା ଜିରା ଦାନା ଚାଉଳ ଦେଖାଇଲି, ସବୁ କଲି। ଏ ପୁରସ୍କାର ସଙ୍ଗାଇଲା ସେ ସଙ୍ଗାଇଲାଟା ସଙ୍ଗାଇଲା ସେ କୁଲି ବୁତି ଗଲେ ତ ମତେ ତେରଣା ଡବୁଆରଲା ସା ନୁନ କି ମରିଚ କି ପିଲା କି ଟୋକି କି ଆଜି ବଲ କି ମନ୍ଦ କି ଖାଇବି।
ସେଟା ଆମେ ଆମର ଜମି ଲଗେ ଆଜ୍ଞା ଆମେ ଚାଷ କରତା, ଆମେ ବିହନ ବଢ଼ାଇ ଦେଲୁ, ଏବେ ଗାଁ ଗାଁକେ ବିହନ ଦେଲୁ, ସବୁ ଲୋକ କଲାଇ ଚାଷ, ବିହନ ବଢ଼ାଇଲାଇ। ପୁରସ୍କାର ମିଳିଲେ ସେ କାଗଜ ପତ୍ର ଦାରାଇ ଦେଲେ ଆଜ୍ଞା, କାଗଜ ପତ୍ର ଖାଇ ମା ଖାଇସିକି ଚାଟସି ଯାଏ। ସେଇଟା ପଇସା ପତ୍ର କି ଖାଇଟା ତାକେ ସୁବିଧା କଲେ ସିନା ମାସ ମାସକେ ସେ ତାର ଖର୍ଚ୍ଚ ବାର୍ଚ୍ଚ କି କଣଟା ସୁବିଧା ହେଇତା।
କମଳା ସାଇତି ରଖୁଥିବା ଦେଶୀ ଧାନ ବିହନଗୁଡ଼ିକ ହେଲା କଳାଜିରା, ବାୟାଗୁଡ଼ା, ଉମୁରିଆ ଚୁଡ଼ି। ଏହି ବିହନଗୁଡ଼ିକୁ କିପରି ଦେଶୀ ପଦ୍ଧତିରେ 15 ବର୍ଷ କାଳ ସାଇତି ରଖିହେବ ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଥାନ୍ତି। ଏଥିପାଇଁ 2002 ଅଗଷ୍ଟ ମାସରେ ସାଉଥ ଆଫ୍ରିକାରେ ଇକ୍ୱାଟର ଇନିସିଏଟିଭ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେହିପରି 2004 ମସିହାରେ କମଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ Leadership in Achieving Initiative Award ପ୍ରଦାନ କରିଥିଲେ। ତାଙ୍କ ନାଁରେ ଭୁବନେଶ୍ୱର ଓୟୁଏଟିର ଏକ ଛାତ୍ରୀନିବାସକୁ ନାମିତ କରାଯାଇଛି। କମଳାକୁ ନେଇ ସବୁଠି ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇନାହିଁ। ଆଗରୁ ଯେମିତି ଦୁଃଖରେ ଥିଲେ, ଆଜି ବି ସେମିତି କଟୁଛି ତାଙ୍କ ଜୀବନ।
ଫନ୍ତି ଖାଇଟା ମିଳିଲା ସେ କାନି ଗୋରା କାଟକ ଦେଲା ଖାଇଟା ଦେ ନାଇଁ ଦେବତ ନାଇଁ ଖାଇଆରି ଚାଷବାସ କରି ସେମାନେ ଜିଲାଇନି।
ଘର କାହାକେ ମିଳିଲା ଅଛି?
କମଲା ପୂଜାରୀ କି ମିଳିଲା আছে କାଇ ତାର ପୁଅକେ ମିଳିଲା আছে କି ପଇସା ପତର ସେ ତାকে ଦେବ ତାହା ନାଇଁ।
କିଛି ନାହିଁ।
ହଁ, আমি ଲେଖା ପତର ନା ଜାନୁ।
ହେଲେ ଏବେ କେମିତି ଚଳିଲାନି ସେ?
ମନ କଲିବୁତି କାଲାନି ପେଜ ପାନି ଦେଲାନି ଖାଇ ଚଳିଲାନି।
ସରକାରଙ୍କ ଦ୍ୱାରା ଦିଆଯାଉଥିବା ପୁରସ୍କାର ଓ ମାନପତ୍ର ସେଥିରେ କମଳା ପୂଜାରୀଙ୍କର ପେଟ ଚଳିବ କି, ତାହା ସୃଷ୍ଟି କରୁଛି ଅନେକ ପ୍ରଶ୍ନ। ପାତ୍ରପୁଟରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।